ଗୁରୁବାର ଅପରାହ୍ନରେ କାକଟପୁର ଥାନାର ନବନିର୍ମିତ ଥାନା ଗୃହକୁ କାକଟପୁର ଯୁବ ବିଧାୟକ ତଥା ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମନ୍ତ୍ରୀ ଶ୍ରୀ ବେହେରା, ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ପ୍ରମୁଖ ଥାନା ସମ୍ମୁଖରେ ପହଞ୍ଚିବା ପରେ ପୋଲିସ କର୍ମଚାରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଓ ବନ୍ଦାପନା କରି ଥାନା ମଧ୍ୟକୁ ପାଛୋଟି ନେଇଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବେହେରା ଓ ଅତିଥିମାନେ ନଡ଼ିଆ ବାଡ଼େଇ ଆନୁଷ୍ଠାନିକ ଭାବେ ଫଳକ ଉନ୍ମୋଚନ କରିଥିଲେ। ପରେ ଗୃହମନ୍ତ୍ରୀ ଥାନାର ନବନିର୍ମିତ ଗୃହର ବିଭିନ୍ନ କକ୍ଷ ବୁଲି ଦେଖିଥିଲେ ଓ ଥାନାର ନୂତନ ରେଜିଷ୍ଟରରେ ଦସ୍ତଖତ ଦେଇଥିଲେ। ପରେ ଥାନା ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ କାକଟପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘ କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ। କାକଟପୁରର ନବନିର୍ମିତ ଥାନା ସାଧାରଣ ଜନତାଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା ପ୍ରକାଶ କରିଥିବା ବେଳେ କାକଟପୁର ଥାନା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ।
ଗୃହ ନିର୍ମାଣ ହେଇଥିଲା, ତାର ଆଜି ଶୁଭ ଉଦ୍ଘାଟନ ହେଇଛି। ପାଖାପାଖି 1.81 କ୍ରୋଡ଼ର ଏଇଟା ବିଲ୍ଡିଂ ଯେଉଁଟା ଆମ କାକଟପୁରରେ ସେଇଟା ହେଇଥିଲା। ଆପଣ ଜାଣିଥିବେ ମଧ୍ୟ, ଅସ୍ତରଙ୍ଗରେ ଗୋଟେ ଥାନାର ନୂଆ ବିଲ୍ଡିଂ, ତାର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଫୋର୍ସର ଆବଶ୍ୟକତା ଅଛି, ତାଙ୍କର ଆକୋମୋଡେସନ୍ ପାଇଁ ଆମର ବାରାକ, ତା ସହିତ ଯେଉଁମାନେ ଅଛନ୍ତି CCTNS ରୁମ୍କୁ କରି ଶିଶୁ ଏବଂ ମହିଳା ଡେସ୍କ, ଏସବୁର ଆବଶ୍ୟକତାକୁ ଲକ୍ଷ୍ୟ କରି ନୂତନ ଗୃହ ନିର୍ମାଣ କରାଯାଇଛି, ଯାହାକି ଆମର କେବଳ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସହଯୋଗ ହେବ ତାହା ନୁହେଁ, ତା ସହିତ ଆମର ଯାହା ରହିଛି ଟେକ୍ନିକାଲ ଜିନିଷ ରହିଛି, ଆପଣଙ୍କର କନେକ୍ଟିଭିଟି, ନେଟ୍ କନେକ୍ଟିଭିଟିଠୁ ଆରମ୍ଭ କରି ଯେମିତି ମାଲକାନଗିରି ଜିନିଷ ତାକୁ ସବୁ ଜବତ କରି ରଖିବା ପାଇଁ ଏ ସମସ୍ତ ବ୍ୟବସ୍ଥା ଏ ଥାନାରେ ରହିଛି ଏବଂ ଆଗାମୀ ଦିନରେ ଅସ୍ତରଙ୍ଗ ଥାନା ମଧ୍ୟ ଅଛି।
ଆମେ ଆସାମୀ କୌଣସି ଜିନିଷ ମୋବାଇଲ କାହାର ହଜିଲା, କୌଣସି ଚୋରମାନଙ୍କୁ ଧରିବା ହେଲା, କ୍ରିମିନାଲମାନଙ୍କୁ ଟ୍ରାକିଂ କରିବା ସିଷ୍ଟମ୍ ଯେଉଁ ଅଛି, କ୍ରାଇମ୍ କ୍ରିମିନାଲ ଟ୍ରାକିଂ ସିଷ୍ଟମଟା ଯେଉଁ ଅଛି, ସେଇ ଜିନିଷଟା ପାଇଁ ଏଇଠି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକୋଷ୍ଠ ଅଛି, ଯେଉଁଥିରେ କି ଆମକୁ ଏଇ ଜିନିଷଟାକୁ ସାଇବର କ୍ରାଇମକୁ ଡିଟେକ୍ଟ କରିବା ପାଇଁ ଆମକୁ ସୁବିଧା।
ଆଜିର କାର୍ଯ୍ୟକ୍ରମକୁ କାକଟପୁର ଥାନାର IIC Priyaranjan Nayak, sub inspector Priya Pradhan, SI Rabindra Kumar Nayak, Pramod Kumar Sethi, Subhash Chandra Sahu ପ୍ରମୁଖ ପରିଚାଳନା କରିଥିଲେ। ଏଥିପାଇଁ ଥାନାର ନବନିର୍ମିତ ଗୃହକୁ ସମ୍ପୂର୍ଣ୍ଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।